ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ହଁ, ଏମିତି କିଛି ଘଟିଲା ଅର୍ଚ୍ଚିତାଙ୍କ ସହ, ଯାହାଫଳରେ କି ତାଙ୍କୁ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିବାକୁ ପଡ଼ିଲା। ହଁ, ଅର୍ଚ୍ଚିତାଙ୍କ ଗୋଡ଼ ଏବଂ ହାତରେ ଫ୍ରାକ୍ଚର ଲାଗିଥିବାର ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ସେ ସୁସ୍ଥ ହେବା ନେଇ ଆଶୁ ଆରୋଗ୍ୟ କାମନା କରିବା ପାଇଁ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ଜଣାଇଥିବାର ଦେଖିବାକୁ ମିଳିଥିଲା। ତେବେ ନିଜ ସୋସିଆଲ ମିଡ଼ିଆ ଜରିଆରେ ଅର୍ଚ୍ଚିତା ନିଜର ଫଟୋକୁ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖିବାକୁ ମିଳିଛି ଅର୍ଚ୍ଚିତା ତାଙ୍କ ସୋସିଆଲ ମିଡ଼ିଆରେ ଫଟୋରେ ପୋଷ୍ଟ କରିଥିଲେ ଏବଂ ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ହଠାତ୍ କାହିଁକି କ'ଣ ହେଲା ଅର୍ଚ୍ଚିତାଙ୍କର ଏବଂ ଗୋଡ଼ କେମିତି ଖସିଲା ଏବଂ ସେ ସୋସିଆଲ ମିଡ଼ିଆରେ ଏମିତି ମନ୍ତବ୍ୟ ଦେଲେ ଏବଂ ହସ୍ପିଟାଲରେ ମଧ୍ୟ କାହିଁକି ଭର୍ତ୍ତି ହେଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କୁ ଜାଣିଥିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉ ଏବଂ କିମ୍ବା ଆଲବମ୍ ଜଗତ, ସବୁଥିରେ ନିଜର ନିଖୁଣ ଅଭିନୟ ଦ୍ୱାରା ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ମଧ୍ୟ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅର୍ଚ୍ଚିତାଙ୍କର ନୂଆ ଚଳଚ୍ଚିତ୍ର ପାଦେ ଆକାଶ, ଯେଉଁଥିରେ ଅର୍ଚ୍ଚିତାଙ୍କୁ ଆପଣମାନେ ଲିଡ୍ ଭୂମିକାରେ ଦେଖିବାକୁ ପାଇବେ ଏବଂ ଅର୍ଚ୍ଚିତା ଏଥିରେ ଏକ ବିକଳାଙ୍ଗ ଭୂମିକାରେ ନଜର ଆସୁଥିବାର ମଧ୍ୟ ଦେଖିବାକୁ ପାଇବେ, ଯେଉଁଥିରେ ଅର୍ଚ୍ଚିତା ହ୍ୱିଲ୍ ଚେୟାରରେ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ହ୍ୱିଲ୍ ଚେୟାରରେ ବସି ଆଗପଛ ହେଉଥିବାର ଦେଖିବାକୁ ମିଳିଥିବେ। ଏହା ମେଡ଼ିକାଲରେ ସୁଟିଂ ଚାଲିଛି ଏବଂ ଏହାର କିଛି ଫଟୋ ଅର୍ଚ୍ଚିତା ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଅର୍ଚ୍ଚିତା ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ମେଡ଼ିକାଲରେ ମଧ୍ୟ ଅଛନ୍ତି। ଏବଂ ଯାହାକୁ ସୋସିଆଲ ମିଡ଼ିଆରେ ସେୟାର କଲା ପରେ ଅର୍ଚ୍ଚିତା ଖୁସି ବ୍ୟକ୍ତ କରିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରକୁ ଭଲ ପାଇବା ଦେବାକୁ ଅର୍ଚ୍ଚିତା ମଧ୍ୟ ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରିଥିବାର ଦେଖିବାକୁ ମିଳିଥିଲା ଏବଂ ଅର୍ଚ୍ଚିତାଙ୍କ ରିକ୍ୱେଷ୍ଟ ରକ୍ଷା କରି ସମସ୍ତ ଫ୍ୟାନ୍ମାନେ ଆସିବେ ବୋଲି କହିଥିଲେ ଅର୍ଚ୍ଚିତା। ତେବେ ସେହି ଚଳଚ୍ଚିତ୍ରର କିଛି ଫଟୋ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ସେୟାର କଲା ପରେ ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଗୁଜବ ଖେଳିଯାଇଛି ଯେ ଅର୍ଚ୍ଚିତା କାହିଁକି ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ କ'ଣ ପାଇଁ ଅର୍ଚ୍ଚିତାଙ୍କର ହେଲା କ'ଣ। ଏବେ ସୋସିଆଲ ମିଡ଼ିଆର ଏହାର ସବୁର ଅନ୍ତ ଘଟାଇ ଅର୍ଚ୍ଚିତା ନିଜେ କହିଛନ୍ତି ତାଙ୍କର ଫିଲ୍ମ ପାଦେ ଆକାଶ ଆସୁଛି ଏବଂ ସମସ୍ତେ ତାକୁ ଦେଖିବାକୁ ଯିବାକୁ ମଧ୍ୟ ଅନୁରୋଧ କରିଛନ୍ତି।